ନମସ୍କାର ବନ୍ଧୁଗଣ, ଆଜିର ଏପିସୋଡ଼କୁ ନେଇ ଆସିଛି ମୁଁ ଆପଣଙ୍କୁ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ମନ୍ଦିରକୁ ପ୍ରବେଶ କଲାବେଳେ ଘଣ୍ଟି କାହିଁକି ଆମେ ବଜେଇଥାଉ, ଘଣ୍ଟି ବଜେଇବା କାରଣ କ'ଣ? ତ ଚାଲନ୍ତୁ ଏହି ଫ୍ରେଶ୍ ଏପିସୋଡ଼କୁ ଷ୍ଟାର୍ଟ କରିବା। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କାରଣ ପାଇଁ ମନ୍ଦିର ପ୍ରବେଶ ପୂର୍ବରୁ ଘଣ୍ଟି ବଜା ହୁଏ, ଚାଲନ୍ତୁ ଜାଣିବା। ଘଣ୍ଟି ହେଉଛି ମଙ୍ଗଳ ଧ୍ୱନିର ପ୍ରତୀକ। ଘଣ୍ଟିର ସ୍ୱର ବାତାବରଣରେ ପବିତ୍ରର ଭାବ ଦେଇଥାଏ, ସେଥିପାଇଁ ଆମେ ଘଣ୍ଟି ବଜେଇଥାଉ। ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ମଧ୍ୟ କରେ ଘଣ୍ଟିର ଧ୍ୱନି। ଘଣ୍ଟିର ଧ୍ୱନି ଦ୍ୱାରା ମନ ଅନ୍ୟ କଥାକୁ ଭୁଲିଯାଇ ଠାକୁରଙ୍କ ପ୍ରତି ଏକାଗ୍ର ହୋଇଥାଏ। ପୂଜା, ଉପାସନା, ଦେବଦର୍ଶନ ଇତ୍ୟାଦି ଶାନ୍ତି ଏବଂ ଆନନ୍ଦ ପାଇଁ ଘଣ୍ଟି ବଜା ହୋଇଥାଏ। ତେବେ ମନରେ ଅନ୍ୟ ଧ୍ୱନି, ଅନ୍ୟ ଭାବନା ପରି ରହୁଥିବା ବେଳେ ଶାନ୍ତି ଏବଂ ଆନନ୍ଦ ଲାଭ ମଧ୍ୟ କରି ହୋଇଥାଏ। ସେଥିପାଇଁ ଘଣ୍ଟି ବଜାଇଲେ ଆମକୁ ଶାନ୍ତି ମଧ୍ୟ ମିଳିଥାଏ। ତ ଏହିସବୁ କାରଣ ପାଇଁ ମନ୍ଦିରକୁ ପ୍ରବେଶ କଲାବେଳେ ଘଣ୍ଟି ବଜା ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଗୋଟେ ନିହାତି ଲାଇକ୍ ଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।